କିଛି ବର୍ଷ ତଳେ ପାକିସ୍ତାନର ସୀମା ହାଇଦର ଓ ଭାରତର ସଚିନ ମୀନାଙ୍କୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ଏ ଚର୍ଚ୍ଚା ଭାରତରୁ ନେପାଳ ଦେଇ ପାକିସ୍ତାନ ପର୍ଯ୍ୟନ୍ତ ଲମ୍ବିଥିଲା। ହେଲେ ଏବେ ପୁଣି ଥରେ ଉଭୟଙ୍କୁ ନେଇ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କାରଣ ସୀମା ଓ ସଚିନଙ୍କ ନାମରେ 650 କୋଟି ଟଙ୍କାର ଆୟକର ଦୁର୍ନୀତି ହୋଇଛି, ଯାହାକୁ ଦେଖିବା ପରେ ଆୟକର ବିଭାଗ ବି ତାଜୁବ ହୋଇଯାଇଛି। 650 କୋଟି ଟଙ୍କାର ନକଲି ଏହି ଆଇଟିସି ଘୋଟାଲାରେ ଏବେ ଇଡିର ଏଣ୍ଟ୍ରି ହୋଇଛି, ଯାହାକୁ ନେଇ ଇଡି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନକଲି ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ମାମଲାରେ ଦିଲ୍ଲୀ, ହରିୟାଣା, ଅରୁଣାଚଳ ପ୍ରଦେଶ, ତାମିଲନାଡୁ ଓ ତେଲେଙ୍ଗାନା ସହ ଅନେକ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରଖିଛି। ଯାଞ୍ଚ ଏଜେନ୍ସି ମୁତାବକ ଏ କାର୍ଯ୍ୟାନୁଷ୍ଠାନ ସେହି ଅଭିଯୁକ୍ତ କମ୍ପାନୀମାନଙ୍କ ବିରୁଦ୍ଧରେ ହେଉଛି, ଯେଉଁ କମ୍ପାନୀମାନେ ଭୁଲ ତରିକାରେ ନକଲି କମ୍ପାନୀ, ସେଲ୍ କମ୍ପାନୀ କରି କାଗଜପତ୍ରରେ ଟ୍ୟାକ୍ସ ଚୋରି, ଅର୍ଥ ହେରଫେର କରାଯାଇଛି। ଏ ମାମଲାରେ ଚାଲିଥିବା ସର୍ଚ୍ଚ ଅପରେସନରେ ଯାଞ୍ଚ ଏଜେନ୍ସିକୁ ଅନେକ ପ୍ରମାଣ ମିଳିଛି। ଯାଞ୍ଚ ଏଜେନ୍ସି ଇଡିର ସୂଚନା ମୁତାବକ ପାଖାପାଖି 650 କୋଟି ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଦୁର୍ନୀତିରେ ଅନେକ ହାୱାଲା କାରବାରୀ, ନକଲି କମ୍ପାନୀର ନିର୍ଦ୍ଦେଶକ ଯାଞ୍ଚ ଏଜେନ୍ସିର ରାଡାରରେ ରଖିଛନ୍ତି। ଏ ବ୍ୟବସାୟୀମାନେ ବିନା କାରବାରରେ ସରକାରଙ୍କଠାରୁ 650 କୋଟି ଟଙ୍କାର ଟ୍ୟାକ୍ସ ଲାଭ ଉଠାଇଛନ୍ତି। ଏ ମାମଲାର ଯାଞ୍ଚ ବେଳେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଏ ମାମଲାରେ ବିହାର ଦରଭଙ୍ଗାରେ ରହୁଥିବା ଦୁଇ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଅରୁଣାଚଳ ପୋଲିସ ଗିରଫ କରିଛି। ସେମାନଙ୍କ ବିରୁଦ୍ଧରେ 100 କୋଟି ଟଙ୍କାର ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଦୁର୍ନୀତି ଅଭିଯୋଗ ହୋଇଛି। ଏ ଦୁଇ ଅଭିଯୁକ୍ତ ସୀମା ହାଇଦର ଓ ତାଙ୍କ ସ୍ୱାମୀ ସଚିନ ମୀନାଙ୍କ ନାମରେ କାଗଜପତ୍ର ପ୍ରସ୍ତୁତ କରି ଦୁର୍ନୀତି କରିଛନ୍ତି। ଏ କାଗଜପତ୍ରରେ ସୀମା ଓ ସଚିନଙ୍କ ଫଟୋ ଲଗାଇ ଏକ ନକଲି ଆଇଡିରୁ ଇନପୁଟ୍ ଟ୍ୟାକ୍ସ ଦୁର୍ନୀତି କରିଛନ୍ତି। ସୀମା ଓ ସଚିନଙ୍କ ନାମରେ ଏଭଳି ମାମଲା ଆସିବା ପରେ ଉଭୟଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଯଦିଓ ସୀମା ଓ ସଚିନଙ୍କ ପାଖରେ ଯାଞ୍ଚ ଏଜେନ୍ସି ପହଞ୍ଚି ନାହିଁ, ଭବିଷ୍ୟତରେ ସେମାନଙ୍କୁ ଏହି ମାମଲାରେ ଜେରା କରାଯିବାର ଅନେକ ସମ୍ଭାବନା ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।